ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମହିନ୍ଦ୍ରା କମ୍ପାନୀ ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି ସୁଯୋଗ। ଯଦି ଆପଣଙ୍କ କ୍ୱାଲିଫିକେସନ୍ +2, ITI, diploma, degree ହୋଇଥାଏ, ତ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟ ଗୁଡ଼ିକରେ କିପରି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଶେଷ ତାରିଖ କେବେ, ସବୁ ଅଛି ଏଇ ଭିଡ଼ିଓରେ। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କି ପାଇଁ ନା ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଆପ୍ଲାଏ ପ୍ରୋସେସଟି କହିଛି ଏବଂ ତା ଛଡ଼ା ଭିଡ଼ିଓ ଶେଷରେ ଯେଉଁ ଆପଣଙ୍କୁ ମୁଁ ଛୋଟିଆ ପ୍ରଶ୍ନଟି ପଚାରିଛି, ତାର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନରେ ଦେଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମହିନ୍ଦ୍ରା ତରଫରୁ ଆସିଛି ବଡ଼ ନିଯୁକ୍ତି ସୁଯୋଗ ଏବଂ ଦେଖନ୍ତୁ ପୋଷ୍ଟ କ'ଣ କ'ଣ ଅଛି ନା senior manager, deputy manager, assistant manager, executive, lead engineer, sales manager ଏବଂ ଏଇଭଳି ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଯଦି ଆପଣଙ୍କ ବୟସ 20ରୁ 56 ବୟସ ମଧ୍ୟରେ ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି ଫ୍ରେଣ୍ଡସ୍ କହିବି, ତ ଆପଣଙ୍କର ଯଦି ITI, diploma, degree, MBA, engineering, ଯଦି କୌଣସି ପ୍ରକାର ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ଜଣ ପିଲା ମୋତେ ପଚାରନ୍ତି ଯେ ସାର୍, ଏଠି ତ ଏତେ ଗୁଡ଼ା ପୋଷ୍ଟ ଅଛି, ମୁଁ କେଉଁ ପୋଷ୍ଟ ପାଇଁ ଆବେଦନ କରିବି? ଆପଣ କିଏ କେଉଁ ପୋଷ୍ଟ ଆବେଦନ କରିବେ, ତାହା ମୁଁ ଆପ୍ଲାଏ ବେଳେ ଆପଣଙ୍କୁ କହିଦେବି। ତ ଏହାର ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ 45 ଡେଜ୍ ଭିତରେ ଏହାର ଆବେଦନ ତାରିଖ ସରିଯିବ। ତେଣୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହୁଛି, ଯଦି ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଫି ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ରୂପେ ମାଗଣାରେ ମୁଁ ଆପଣଙ୍କୁ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ମୁଁ ଦେଖେଇ ଦେବି। ଟୋଟାଲ ଫ୍ରେଣ୍ଡ ଦେଖନ୍ତୁ, 1450ଟି ଭ୍ୟାକେନ୍ସି ଆସିଛି ଏବଂ ଆପ୍ଲାଏ ମୋଡ୍ କ'ଣ ରହିବ ଫ୍ରେଣ୍ଡସ୍? ଆପ୍ଲାଏ ମୋଡ୍ ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ରହିବ। ଏବଂ ଆପ୍ଲାଏ ଆପଣ କିପରି କରିବେ ଫ୍ରେଣ୍ଡସ୍? ଆପ୍ଲାଏ କରିବା ପାଇଁ ଦୁଇଟି ଆପଣଙ୍କ ପାଖରେ ଉପାୟ ଅଛି। ଆପଣ ପ୍ରଥମେ କ'ଣ କରିପାରିବେ ନା ଏଇ ଯେଉଁ "How can I apply Mahindra jobs", ଆପଣ ଏଠି ଚାହିଁଲେ ୟାକୁ ପଢ଼ିକି ଆପ୍ଲାଏ କରିପାରିବେ। ତା ଛଡ଼ା ମୁଁ ମଧ୍ୟ ମୋ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଭିଡ଼ିଓ ଦେଖିବା ପାଇଁ ପେସେନ୍ସ ନାହିଁ, ତ ଆପଣ ଆକୁ ପଢ଼ି ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଡକୁମେଣ୍ଟ କ'ଣ କ'ଣ ଦରକାର ନା ଆପଣଙ୍କର 10 +2 ସାର୍ଟିଫିକେଟ୍ର ତ ଏବେ ଦରକାର ନାହିଁ, ସେଟା ଭେରିଫିକେସନ୍ ବେଳେ ଦରକାର। ଏବେ ଆପଣଙ୍କର କେବଳ ଆଡ୍ରେସ୍ ପ୍ରୁଫ୍ ଦରକାର। ତା ଛଡ଼ା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦରକାର ଏବଂ ଆପଣଙ୍କର କିଛି ବେସିକ୍ ଡକୁମେଣ୍ଟ ଏବଂ କ'ଣ କ'ଣ ତାହା ମଧ୍ୟ ମୁଁ ଆପ୍ଲାଏ କଲାବେଳେ ଆପଣଙ୍କୁ କହିଦେବି। ବେଶୀ କିଛି ଦରକାର ନାହିଁ ଫ୍ରେଣ୍ଡ, ବହୁତ ବେସିକ୍ ଜିନିଷ ଦରକାର। ତ ଫ୍ରେଣ୍ଡ, ଇଏ ତ ହେଇଗଲା ଯେ ଟୋଟାଲ ଏ ବିଷୟରେ। ଯଦି ଆପଣଙ୍କୁ ଏହା ଆଉଥରେ ପଢ଼ିବା ପାଇଁ ଅଛି, ତ ଆପଣ ଆଉଥରେ ଫାଷ୍ଟରୁ ପଢ଼ି ଦିଅନ୍ତୁ। ଯଦି ନାହିଁ, ତ ଆପଣ କ'ଣ କରନ୍ତୁ ନା ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ଆପ୍ଲାଏ ପ୍ରୋସେସ୍ କେମିତି ଷ୍ଟାର୍ଟ କରିବା ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପ୍ଲାଏ ପ୍ରୋସେସ୍ ପାଇଁ ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ସେ କିଛି ସମୟ ଏମିତି ଲୋଡ୍ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ଭଲ ଭାବରେ ବୁଝେଇ ଦେଉଛି, କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆପ୍ଲାଏ କରିପାରନ୍ତିନି। ସେମାନେ କହିବେ, ସାର୍, ଆପଣ ଫଲ୍ସ ନ୍ୟୁଜ୍ ଦେଲେ, ଆପଣ ଫେକ୍ ନ୍ୟୁଜ୍ ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣ ମୋର ଯଦି ଭିଡ଼ିଓ କଣ୍ଟିନ୍ୟୁଅସ୍ ଦେଖୁଥିବେ, ଆପଣ ଜାଣିଥିବେ ମୁଁ ଯାହା ବି ଭିଡ଼ିଓ କରେ ସବୁର ଆପ୍ଲାଏ ପ୍ରୋସେସ୍ ମୁଁ କହେ ଆପଣଙ୍କୁ ଯେ କେମିତି ଆପ୍ଲାଏ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆର ବି ଆପ୍ଲାଏ ପ୍ରୋସେସ୍ ମୁଁ କହିଦେଉଛି। ଆପଣ ସିମ୍ପଲି କ'ଣ କରନ୍ତୁ ନା ଏଇ ପେଜ୍ରେ ପହଞ୍ଚିଲା ପରେ ଆପଣ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଜବ୍ ଆସିଛି। ଆପଣ ଦେଖନ୍ତୁ ଟୋଟାଲ ଏଠି 263ଟି ମାନେ ଅଛି, ମାନେ ପେଜ୍ ଅଛି। ଆପଣ ସବୁ ତ ମୁଁ ଆପଣଙ୍କ ପାଇଁ ସବୁ ଗୁଡ଼ିକୁ ଯଦି ଖୋଲି ଓପନ୍ କରିକି ମୁଁ ଦେଖି ଫ୍ରେଣ୍ଡସ୍, ଏଠି ବହୁତ ମାନେ ଲେଟ୍ ହେଇଯିବ। ତେଣୁ ମୁଁ ସବୁଗୁଡ଼ା ଦେଖୁନାହିଁ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆର ଡେଟ୍ 22 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଇଛି। କମ୍ପାନୀ କ'ଣ ନା ମହିନ୍ଦ୍ରା। କ୍ୱାଲିଫିକେସନ୍ କ'ଣ ଅଛି ନା ଡିପ୍ଲୋମା ଯଦି ଆପଣ କରୁଛନ୍ତି। ଫ୍ରେଣ୍ଡସ୍, ଏକ୍ସପିରିଏନ୍ସ ସେ ଲେଖିଛି। ଆପଣ କହୁଥିବେ ଯେ ଏକ୍ସପିରିଏନ୍ସ ସେ ମାଗିଛି। ଏକ୍ସପିରିଏନ୍ସ ଫ୍ରେଣ୍ଡସ୍, ସବୁ ଜବ୍ରେ ସବୁ କମ୍ପାନୀ ଚାହାନ୍ତି ଯେ ତାଙ୍କର ଏକ୍ସପିରିଏନ୍ସ ବାଲା କ୍ୟାଣ୍ଡିଡେଟ୍ ଦରକାର। କିନ୍ତୁ ତା ମାନେ ନୁହେଁ ଫ୍ରେଣ୍ଡ ଯେ ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ ସେମାନେ ଏଠି ଆପ୍ଲାଏ କରିପାରିବେନି, ସେମିତି କିଛି ନୁହେଁ। ଆପଣ ଯଦି ଜଣେ ଫ୍ରେସର କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆବେଦନ କିପରି କରିବେ ଫ୍ରେଣ୍ଡ, ଦେଖନ୍ତୁ। ଏଠି ଦେଖନ୍ତୁ ଗୋଟେ ଅଛି "Send me alerts in every କେତେ ଡେଜ୍"। ଏଠି ଆପଣ ଚାହିଁଲେ, ଆପଣ ଯଦି ଚାହୁଁଛନ୍ତି ଯେ ଇମେଲ୍ ମାଧ୍ୟମରେ ଜାଣିବା ପାଇଁ, ତ ଆପଣ ଏଠି କ୍ରିଏଟ୍ ଆଲର୍ଟ ମଧ୍ୟ କରିପାରିବେ। କିନ୍ତୁ ଆମର ଏବେ ସେଟା ଦରକାର ନାହିଁ। ଆମେ ସିମ୍ପଲି କ'ଣ କରିବା ଫ୍ରେଣ୍ଡସ୍, ଆମେ ଯେଉଁ ରାଇଟ୍ ସାଇଡ୍ ଦେଖୁଛନ୍ତି ଆପଣ ଆପ୍ଲାଏ ନାଉ, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଉପରେ ଯେଉଁ ଅଛି ଆପ୍ଲାଏ ନାଉ, ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଜଣଙ୍କ ଯେହେତୁ ମୋର ଲାପଟପ୍ରେ ଓପନ୍ କରୁଛି, ତେଣୁ ବହୁତ ଜଣ ଯେଉଁମାନେ ମୋବାଇଲ ଆପ୍ଲାଏ କରୁଛନ୍ତି ତାଙ୍କର ହୁଏତ ଆସି ନପାରେ। ସେମାନେ କ'ଣ କରିବେ ନା ଆପଣ ଜାଣିଥିବେ ଯେ ମୋବାଇଲ ଡେସ୍କଟପ୍ ମୋଡ୍ ଅଛି, ଆପଣ ସେଠି ଯାଇ ମଧ୍ୟ ୟାକୁ ଡେସ୍କଟପ୍ ମୋଡ୍ କରି ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ମୁଁ ଏଠି ଅଲରେଡ଼ି ଥରେ ମୋର ଆକାଉଣ୍ଟ ଗୋଟେ ମୁଁ ବନେଇ ଦେଇଛି, ସେଥିପାଇଁ ମୋର ଆସିଯାଇଛି। ଯଦି ଆପଣଙ୍କର ଆସି ନପାରେ ଏଇ ପେଜଟା, ଆପଣ ସିମ୍ପଲି କ'ଣ କରିବେ ନା କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳି ଗୋଟେ ପେଜ୍ ଆସିବ। ଆପଣ ସିମ୍ପଲି କ'ଣ କରନ୍ତୁ ନା ଏଠି ଆପଣ କ'ଣ କରିବେ ନା ନିଜର ଇମେଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ଇମେଲ୍ ଆଡ୍ରେସ୍କୁ ଏଠି ମୁଁ ଆପଣଙ୍କ ପାଇଁ ଭରି ଦେଉଛି। ଆପଣ ଯଦି ମୋ ସହିତ ଆପ୍ଲାଏ କରୁଛନ୍ତି ତ ଫ୍ରେଣ୍ଡସ୍, ମୁଁ ତ କହିବି ଭିଡ଼ିଓକୁ ସ୍ଲୋ କରିକି ଦେଖନ୍ତୁ। ରିଟାଇପ୍ ଆଉଥରେ ତାକୁ ରିଟାଇପ୍ କରିଦେବା। ଯେଉଁଟା ଆପଣ ଦେଇଛନ୍ତି ତାକୁ ଆଉଥରେ ଆପଣ ଏଠି ରିଟାଇପ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହିଲି, ଯଦି ଆପଣଙ୍କର ଏ ପେଜ୍ଟି ଆସୁନି, ତ ଆପଣ କ'ଣ କରନ୍ତୁ ନା ଯେଉଁ ଭିଡ଼ିଓରେ ଯେଉଁ ଆପଣଙ୍କର ଥାଏ ଡେସ୍କଟପ୍ ମୋଡ୍, ତାକୁ ଆପଣ ଏଠି ଦେଇ ଦିଅନ୍ତୁ। ପାସୱାର୍ଡ଼ ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଆପଣ କିଛି ବି ଦେଇପାରିବେ।
ଆପଣଙ୍କ ନାଁ ଅନୁସାରେ ଆପଣ କିଛି ବି ଦେଇପାରିବେ। ତ ଏଠି ମୁଁ ଦେଇଦେଲି ଫ୍ରେଣ୍ଡସ୍। ତାପରେ କ'ଣ କରିବେ ଦେଖନ୍ତୁ, ଏଠି ରିଟାଇପ୍ ପାସୱାର୍ଡ଼, ପାସୱାର୍ଡ଼କୁ ପୁଣି ଆଉ ଥରେ ମୁଁ ରିଟାଇପ୍ କରୁଛି। ଯାହା ପାସୱାର୍ଡ଼ ଆପଣ ଉପରେ ଦେଇଥିଲେ ତାକୁ ରିଟାଇପ୍ କରନ୍ତୁ। ତାପରେ ନିଜର ଫାର୍ଷ୍ଟ ନେମ୍, ଆପଣଙ୍କର ଯାହା ଫାର୍ଷ୍ଟ ନେମ୍ ଅଛି, ଲାଷ୍ଟ ନେମ୍ ଅଛି, ତାକୁ ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ। କଣ୍ଟ୍ରି ଫିଲ୍ଅପ୍ କରିଦିଅନ୍ତୁ। ତାପରେ "I am not a robot" କରିକି ଆପଣ ସିମ୍ପଲି କ'ଣ କରିବେ ନା କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସିଏ କ'ଣ କହିଛି? "Please complete all the require and resubmit." ମୁଁ କିଛି ଛାଡ଼ିଦେଲି ବୋଧେ। "Please open the following require, please open the data privacy and accept." Oh sorry, ମୁଁ ଏଠି ଡାଟା ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗୋଟେ ଅଛି "Read and accept the data", ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ଏଟା କ୍ଲିକ୍ ନ କଲା ଯାଏଁ ଏଟା ହେବନି। ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରନ୍ତୁ ନା ଏସେପ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ମୁଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡ, ଯଦି ଆପଣ ରିଡ୍ ଦ ଏସେପ୍ଟ ନ କରିବେ ତାହେଲେ ଏଟା ହେବନି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଚାହିଁଲେ ଏଟା ସେଭ୍ କରିପାରିବେ। ମୁଁ ଏଟାକୁ ସେଭ୍ କରିଦେଲି। ସେଭ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, କ'ଣ ଆସିଗଲା ନା ଆପଣଙ୍କର ଏଟା ରେଜିଷ୍ଟ୍ରେସନ ହେଇଗଲା। ତ ଏଠି ଆପଣ କ'ଣ କରିବେ? ବର୍ତ୍ତମାନ ଆମେ ଏଟାକୁ ଆପ୍ଲାଏ କରିବା। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ପ୍ରଥମେ କହିଛି ସିଭି। ଆପଣ ଏଠି ନିଜର ଗୋଟେ କ'ଣ କରନ୍ତୁ ନା ଗୋଟେ ସିଭି, ଆପଣ ଯେକୌଣସି ଆପଣଙ୍କ ପାଖରେ ଯାହା ସିଭି ଅଛି, ଆପଣ ଗୋଟେ ସିଭିକୁ ଏଠି ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା ମୋର ଗୋଟେ ଯେକୌଣସି ଯଦି ଗୋଟେ କିଛି ସିଭି ଅଛି ବା ଆପଣ ତ ମୁଁ କହିଥିଲି ଯେ କେମିତି ଆପଣ ସିଭି ବନେଇବେ। ଆପଣ ସିମ୍ପଲି କ'ଣ କରନ୍ତୁ ନା ନିଜର ଗୋଟେ ସିଭିକୁ ଏଠି ଆପଣ ବନେଇ ଦିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ସିଭି ଅଛି, ଆପଣ ଏଠି କ'ଣ କରନ୍ତୁ ନା ସିଭିଟାକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କିଛି ଗୋଟେ ମୋର ଆପ୍ଲାଏ କରିଦେଉଛି। ଆପ୍ଲାଏ କରିସାରିଲା ପରେ ଆପଣଙ୍କର କ'ଣ ହେଇଛି? ଆଟାଚ୍ ଏ କଭର ଲେଟର। ତ ଥାଉ, ଏଟା ଆମର ଦରକାର ନାହିଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରିପାରୁଥିବେ, ମୁଁ ଆପଣଙ୍କୁ ତୀର ଦେଇ ଦେଖାଇ ଦେଉଛି। ଯାହା ଉପରେ ଯେଉଁ ଅଛି ଆପଣଙ୍କର କ'ଣ ରେଡ୍ରେ ଷ୍ଟାର ଅଛି, ଆପଣ କେବଳ ସେଇଗୁଡ଼ାକୁ ଆପ୍ଲାଏ କରିବେ ଏବଂ ଯାହା ଉପରେ ରେଡ୍ର ଷ୍ଟାର ନାହିଁ, ଆପଣ ସେଗୁଡ଼ା ଜମା ବି ଫିଲ୍ଅପ୍ କରିବେନି, କାରଣ ସେଗୁଡ଼ା ମ୍ୟାଣ୍ଡେଟରୀ ନୁହେଁ। ଫ୍ରେଣ୍ଡ, ସିଭି ଆପ୍ଲାଏ କଲା ପରେ ସେ କିଛି ସମୟ ଲୋଡ୍ ନେବ ବା ଆମ ସିଭି ଆସିଯାଇଛି। ବର୍ତ୍ତମାନ ନିଜର ଫାର୍ଷ୍ଟ ନେମ୍, ନିଜର ମିଡଲ୍ ନେମ୍ ଯଦି ଅଛି ଦିଅନ୍ତୁ। ନିଜର ମୋବାଇଲ ନମ୍ବର, ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଅଛି, ଆପଣ ନିଜର ମୋବାଇଲ ନମ୍ବରକୁ ଏଠି ଫିଲ୍ଅପ୍ କରିଦିଅନ୍ତୁ। କରେଣ୍ଟ କମ୍ପାନୀ, ଆପଣ କେଉଁ କମ୍ପାନୀରେ ବର୍ତ୍ତମାନ ଜବ୍ କରୁଛନ୍ତି? ଯଦି ନାହିଁ, ତ ଆପଣ ସିମ୍ପଲି କ'ଣ କରିବେ ନା ଏଠି ଆପଣ ନୋ ମାରିଦିଅନ୍ତୁ ବା ଫ୍ରେସର ମାରିଦିଅନ୍ତୁ। ଏଠି ବି ସେମିତି କ'ଣ କରନ୍ତୁ ନା ନୋ ମାରିଦିଅନ୍ତୁ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ ଅଛି ଫ୍ରେଣ୍ଡସ୍, ଆପଣ ସିମ୍ପଲି ନିଜର ଡେଟ୍ ଅଫ୍ ବାର୍ଥ ଅନୁସାରେ ଆକୁ ସିଲେକ୍ଟ କରିଦିଅନ୍ତୁ, ଯାହା ବି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି। ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ମୋର ସିଲେକ୍ଟ କରିଦେଉଛି। ଦେଖନ୍ତୁ ପାଇଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ ହେଇଗଲା। ହୋମ୍ ଫୋନ୍ ଦରକାର ନାହିଁ, ହାଉସ୍ ନମ୍ବର ଦରକାର ନାହିଁ। ତାପରେ ଆପଣ କ'ଣ କରନ୍ତୁ ନା ଷ୍ଟେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଷ୍ଟେଟ୍ ଆମର ଓଡ଼ିଶା। ତାପରେ ଆପଣ ସିଟି ଚୁଜ୍ କରନ୍ତୁ। ଦେଖନ୍ତୁ, ସିଟି କ'ଣ କ'ଣ ଆସିଗଲା। ଧରାଯାଉ ମୋର ହେଉଛି ବାଲେଶ୍ୱର, ମୁଁ ବାଲେଶ୍ୱର କ୍ଲିକ୍ କଲି। ପିନ୍ ଆପଣ କ'ଣ କରନ୍ତୁ ନା ଆପଣଙ୍କର ଯାହା ପିନ୍କୋଡ଼୍ ଅଛି, 756001, ବାଲେଶ୍ୱର ପିନ୍କୋଡ଼୍ ଦେଇଦେଲି। ତାପରେ ଦେଖନ୍ତୁ, ଏଠି କ'ଣ ଅଛି ନା ପ୍ରିଭିୟସ୍ ଏଲିମେଣ୍ଟ, ମାନେ ଆପଣ ପୂର୍ବରୁ କେଉଁ କମ୍ପାନୀରେ ଥିଲେ। ଯଦି ଆପଣ କେଉଁଠି ଥିଲେ ତ ଦିଅନ୍ତୁ, ନହେଲେ ମୁଁ ତ ଆପଣଙ୍କୁ କହିବି ଆପଣ ଏଠି କିଛି ଫିଲ୍ଅପ୍ କରନ୍ତୁନି, ଛାଡ଼ି ଦିଅନ୍ତୁ। ତାପରେ ଅଛି ଫର୍ମାଲ ଏଜୁକେସନ୍, ଆପଣ କ'ଣ କ'ଣ ପଢ଼ିଛନ୍ତି ଫ୍ରେଣ୍ଡସ୍ ଏଠି ଦିଅନ୍ତୁ, ଯେମିତିକି ଆପଣ କୋର୍ସ କେବେ ଷ୍ଟାର୍ଟ କରିଥିଲେ, କେବେ ସରିଥିଲା, କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିଥିଲେ। ଯଦି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଫ୍ରେଣ୍ଡସ୍ ଏଠି ନାହିଁ, ତ ଆପଣ ସିମ୍ପଲି କ'ଣ କରନ୍ତୁ ନା ଖୋଜନ୍ତୁ। ଯଦି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଏଠି ନାହିଁ, ତ ଆପଣ ଏଠି ଯେଉଁ ଦେଖିବେ ଅଦରରେ ଅଛି, ଆପଣ ସିମ୍ପଲି କ'ଣ କରନ୍ତୁ ନା ଅଦରରେ ଆପଣଙ୍କ ନାମ ବା ଆପଣ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିଛନ୍ତି ତା ନାଁ ଦେଇଦିଅନ୍ତୁ। ଧରାଯାଉ ମୁଁ ପଢ଼ିଛି FM university, ତ ମୁଁ ସିମ୍ପଲି ଏଠି FM university ମୁଁ ଟାଇପ୍ କରି ଦେଉଛି। ଆପଣ ଯେଉଁ ୟୁନିଭର୍ସିଟିରେ ପଢ଼ିଛନ୍ତି ବା ଯେଉଁ କଲେଜ, ଯେଉଁ ସ୍କୁଲ, ଯାହା ବି ଯେଉଁଠି ପଢ଼ିଛନ୍ତି, ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଏଜୁକେସନ୍ ଲେଭେଲ୍ କ'ଣ, ଯଦି ଆପଣ ଡିପ୍ଲୋମା ପଢ଼ିଛନ୍ତି, graduation, high school, ITI, other, ଆପଣ ଯାହା ବି ପଢ଼ିଛନ୍ତି ଆପଣ ଏଠି ଦେଇଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ଗୁଡ଼ିକ ଅଛି, ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, 10th pass post କିଛି ନାହିଁ। ଯଦି ଆପଣ କିଏ କହୁଛି ଯେ 10th pass post ଏଠି ଅଛି, ମୁଁ ତ ଆପଣଙ୍କୁ କହିବି ଫ୍ରେଣ୍ଡସ୍, 10th pass post କିଛି ନାହିଁ। କେବଳ ITI, diploma, +2, degree ଏବଂ MBA post ଗୁଡ଼ିକ ମଧ୍ୟ ଅଛି, ଆଉ କିଛି ପୋଷ୍ଟ ନାହିଁ। ତ ଆପଣ ଯଦି ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ଦେଇଦିଅନ୍ତୁ। ଅଦର୍ସକୁ ଛାଡ଼ି ଦିଅନ୍ତୁ। କୋର୍ସର ନେମ୍ ଦେଇଦିଅନ୍ତୁ। ଆପଣ ଯଦି ଆଡ଼ଭାନ୍ସ ଡିପ୍ଲୋମା କରିଛନ୍ତି, ଆଡ଼ଭାନ୍ସ ଡିପ୍ଲୋମା। ଅଦର୍ସରେ ଛାଡ଼ି ଦିଅନ୍ତୁ। ସ୍ପେଶାଲାଇଜେସନ୍, ଆପଣ କେଉଁ ପେପରରେ ସ୍ପେଶାଲାଇଜେସନ୍ ତାକୁ ଦିଅନ୍ତୁ। ଏଜୁକେସନ୍ କ୍ୟାଟାଗୋରୀ ଦେଇଦିଅନ୍ତୁ, ଆପଣ ଫୁଲ୍ ଟାଇମ୍ ପଢ଼ିଥିଲେ କିମ୍ବା ପାର୍ଟ ଟାଇମ୍ ପଢ଼ିଥିଲେ। ଆପଣ ତ ଫୁଲ୍ ଟାଇମ୍ ପଢ଼ିଥିବେ। କଣ୍ଟ୍ରି ଆମର ସିଲେକ୍ଟ କରିଦିଅନ୍ତୁ। ଆମର କ'ଣ କଣ୍ଟ୍ରି ଥିଲା ନା କଣ୍ଟ୍ରି ହେଉଛି ଆପଣଙ୍କ ଆମର ତ ଇଣ୍ଡିଆ କଣ୍ଟ୍ରି। ତାପରେ ଆକୁ ଫିଲ୍ଅପ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଲାଙ୍ଗୁଏଜ ସ୍କିଲ୍, ଆପଣ କେଉଁ କେଉଁ ଲାଙ୍ଗୁଏଜ ଜାଣନ୍ତି ଦେଖନ୍ତୁ। ଲାଙ୍ଗୁଏଜ କ'ଣ କ'ଣ ଦରକାର ନା ଲାଙ୍ଗୁଏଜ ନିଡେଡ୍, ଆପଣ କ'ଣ କ'ଣ ଜାଣିଛନ୍ତି ଦେଖନ୍ତୁ। ଏଠି ଧର ମୁଁ ଦେଇଦେଲି ଓଡ଼ିଆ, ଆପଣ ଓଡ଼ିଆ ଜାଣିଥିଲେ ଓଡ଼ିଆ ଦିଅନ୍ତୁ। ସ୍ପିକିଂ, ଆପଣ କେଉଁ ଭାଷାରେ କହିପାରିବେ, ସ୍ପିକିଂ ପ୍ରଫିସିଏନ୍ସି ଆମେ କ'ଣ କରିପାରିବା ନା ଆମେ ପ୍ରାୟ ଏକ୍ସପର୍ଟ ଅଛେ। ତାପରେ ରିଡ଼ିଂ, ଆପଣ କ'ଣ ଓଡ଼ିଆ ପଢ଼ିପାରିବେ? Yes, expert. ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜରେ ଏକ୍ସପର୍ଟ ଅଛନ୍ତି ତ ଏକ୍ସପର୍ଟ ଦେବେ। ଯଦି ଆପଣ ପଢ଼ି ନ ଜାଣି ତାହେଲେ ଆପଣ ନିଲ୍ ଦେବେ। ତାପରେ ଦେଖନ୍ତୁ ରାଇଟିଂ, ଲେଖିବା କ'ଣ, ଆପଣ ଲେଖିବା ବି ଓଡ଼ିଆରେ ଏକ୍ସପର୍ଟ ଥିବେ। ଯେହେତୁ ଆମେ ଓଡ଼ିଶା ପିଲା, ଆମେ ଏଗୁଡ଼ାରେ ଏକ୍ସପର୍ଟ ଥିବା। ତାପରେ ସ୍କିଲ୍ ଦେଖନ୍ତୁ। ସ୍କିଲ୍ ଏଠି ଦେଖନ୍ତୁ, କାହାରି ଉପରେ ଦେଖନ୍ତୁ, ଏଠି ଆପଣଙ୍କର ରେଡ୍ରେ ଷ୍ଟାର ନାହିଁ, ତେଣୁ ଆମର ଦରକାର ନାହିଁ। କିନ୍ତୁ ଏଠି ଦରକାର ନେମ୍ ଅଫ୍ ସାର୍ଟିଫାଇଂ ଇନଷ୍ଟିଚ୍ୟୁଟ୍, ମାନେ ଆପଣ କେଉଁଠି ପଢ଼ିଛନ୍ତି, ତ ଆପଣଙ୍କ ଇନଷ୍ଟିଚ୍ୟୁଟ୍ର ନାମ ଆପଣ ଏଠି ଲେଖିଦିଅନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ଲେଖିଦେଉଛି FM university.
ଯାହା ବି ଆପଣ ଯେଉଁଠି ପଢ଼ିଛନ୍ତି, ସରି, ସ୍ପେଲିଂ ମିଷ୍ଟେକ୍ ହେଇଗଲା, ଆପଣ ଯାହା ବି ପଢ଼ିଛନ୍ତି ଆପଣ ଏଠି ଦେଇଦିଅନ୍ତୁ। କେବେଠୁ କେତେ ଦେଇଥିଲେ, ଲେବୁଲ୍ ଅଫ୍ ପ୍ରୋଫିସିଏନ୍ସି ଆପଣ ଏଠି ନୋ ଫିଲ୍ଅପ୍ କରିଦିଅନ୍ତୁ, ଦରକାର ନାହିଁ। ତାପରେ କ'ଣ କହିଛି? ଜେଣ୍ଡର। ଦେଖନ୍ତୁ, ଜେଣ୍ଡର ଆପଣ ଯଦି ମେଲ୍ ମେଲ୍, ଫିମେଲ୍ କଲେ ଫିମେଲ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫିମେଲ୍ ମାନେ ବି ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ନ୍ୟାସନାଲିଟି ଟାଇପ୍ କ'ଣ? ଆପଣଙ୍କର ଆଧାର କାର୍ଡ଼ ଦେଇଦିଅନ୍ତୁ। ଆଧାର କାର୍ଡ଼ ଦେଇସାରିଲା ପରେ ID number, ମାନେ ଆପଣ ନିଜର ଯେଉଁ ଆଧାର କାର୍ଡ଼ ନମ୍ବର ଯାହା ଅଛି ଆପଣ ଏଠି ଦେଇ ଦିଅନ୍ତୁ। ଆପଣଙ୍କର ଯାହା ବି ଆଧାର କାର୍ଡ଼ ନମ୍ବର ଅଛି, ଆପଣ ଏଠି କ'ଣ କରନ୍ତୁ, ଆଧାର କାର୍ଡ଼ ନମ୍ବରକୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣ ଭ୍ୟୁ ପ୍ରୋଫାଇଲ୍ ଉପରେ ଚାହୁଁଛନ୍ତି, ତ ଆପଣ ଭ୍ୟୁ ପ୍ରୋଫାଇଲ୍ କରିପାରିବେ। ସେଭ୍ ଚାହିଁଲେ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ସବୁଗୁଡ଼ିକ ଆମର କଣ୍ଟିନ୍ୟୁଆସ୍ ହେଇଗଲା। ତ ଆପଣ କ'ଣ କରନ୍ତୁ ନା, "Your application is successfully sent." ଆପଣ ଚାହିଁଲେ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ପ୍ରୋଫାଇଲ୍ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଭ୍ୟୁ ପ୍ରୋଫାଇଲ୍ ଉପରେ ମୁଁ କ୍ଲିକ୍ କରିଦେଲି। ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ପ୍ରୋଫାଇଲ୍ ଆସିଗଲା। ସିଏ କହିଲା ଯେ ଆପଣଙ୍କର ଯେ ଡିଅର୍ କ୍ୟାଣ୍ଡିଡେଟ୍, ଆମେ କ'ଣ କରୁଛେ ନା ଆମେ ଆପଣଙ୍କର ପ୍ରୋଫାଇଲ୍କୁ ଏଠି ମାନେ ଆକ୍ସେପ୍ଟ କରିସାରିଛେ ଏବଂ ଆମେ କ'ଣ କରିବା ନା ଏତିକି ଡେଟ୍ ଭିତରେ ଆପଣଙ୍କ ପାଖକୁ ଗୋଟେ ସକ୍ସେସଫୁଲ୍ ଇମେଲ୍ ଯିବ। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଇମେଲଟି କ'ଣ, ତାହା ଆପଣଙ୍କ ପାଖକୁ ଏବେ ବି ଆସିପାରେ। ଯଦି ଆପଣ ନିଜର ଇମେଲ୍ ଚେକ୍ କରିଦେବେ, ଯେଉଁ ଇମେଲ୍ ଆପଣ ଏଠି ଦେଇଥିବେ, ଆପଣ ସିମ୍ପଲି କ'ଣ କରିପାରିବେ ନା ସେଇ ଇମେଲ୍ ଆପଣ ଚେକ୍ କରିପାରିବେ ଯେ ଆକ୍ଚୁଆଲି ସେଇ ଇମେଲ୍ ଯାହା ଯେଉଁ ଆପଣ ଯେଉଁ ଦେଇଛନ୍ତି ଯେଉଁଟା, ସେଇ ଇମେଲ୍ ଆସିଛି କି ନାହିଁ। ତ ଆପଣ ତା ବାଦ ଯଦି ଫ୍ରେଣ୍ଡସ୍ ଇମେଲ୍ ନ ବି ଆସିଛି, ତ ଆପଣ ଜମା ବି ୱରିଡ୍ ହୁଅନ୍ତୁନି। କି ପାଇଁ ନା ଫ୍ରେଣ୍ଡସ୍, ଇମେଲ୍ ଆପଣଙ୍କର 7ରୁ 8 ଦିନ ମଧ୍ୟରେ ଆସିଯିବ। ତ ସେମିତି କିଛି ବଡ଼ କଥା ନୁହେଁ। ଯଦି ଇମେଲ୍ ନ ଆସିଲା ବି ଆମର କିଛି ସେମିତି କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ସେମାନେ ଆପଣଙ୍କୁ ୱିଦିନ୍ 30ରୁ 40 ଡେଜ୍ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ। ଯଦି ଆପଣ ମହିନ୍ଦ୍ରା କମ୍ପାନୀ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି ଏଟା ତ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କି ପାଇଁ ଫ୍ରେଣ୍ଡସ୍, ଏଇ ଗରମରେ ବି ମୁଁ ଫ୍ୟାନ୍ ବନ୍ଦ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଫ୍ରେଣ୍ଡ, ଚାଲନ୍ତୁ ଆଜିର ପ୍ରଶ୍ନ କ'ଣ ଜାଣିନେବା। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ହେଉଛି, ଏବେ ଯେଉଁ ଅଲମ୍ପିକ୍ ପରେ ଯେଉଁ ପୁନେର ଗୋଟେ ଷ୍ଟାଡିୟମଟି, ସେ କାହା ନାମରେ ନାମିତ ହୋଇଛି? ମୁଁ ଆଉଥରେ ପଚାରି ଦେଉଛି, ଯେଉଁ ଏବେ ଅଲମ୍ପିକ୍ ସରିଲା, ଏ ଅଲମ୍ପିକ୍ ପରେ ପୁନେରେ ଯେଉଁ ଷ୍ଟାଡିୟମ ଗୋଟେ ଅଛି, ସେ ଷ୍ଟାଡିୟମଟି କାହା ନାମରେ ନାମିତ ହେଇଛି? ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ତା ଛଡ଼ା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଫ୍ରେଣ୍ଡସ୍ ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ଟି ଆପଣଙ୍କ ପାଇଁ ଦେଇଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ରୁ ହିଁ ମୋତେ ଯେଉଁ ମିଳିବ, କ'ଣ ମିଳିବ ନା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
Fearless.